ବିଏମସି ସେସପୁଲ ଭେହିକିଲର ଅପରେସନ ଆଉ ମେଣ୍ଟେନାନ୍ସର ଦାୟିତ୍ୱ ସ୍ୱୀକୃତି ଟିଜି ଗ୍ରୁପକୁ ଦିଆଯାଇଛି, ଯେଉଁମାନେ କି ଡ୍ରାଇଭର ସେମାନେ ନିଜ ଇଏରେ ରଖିବେ ଆଉ ଭଲ ଡ୍ରାଇଭର ମଧ୍ୟ ରଖିବେ। ଆଉ ପ୍ରଥମ ଦଫାରେ 4ଟି ଦିଆଯାଉଛି, ଆମ ଟୋଟାଲ 10ଟି ଅଛି ଏବେ। ତ 4ଟି ଦିଆଯାଉଛି, ଆଉ 6ଟି ମେଣ୍ଟେନାନ୍ସ ପାଇଁ ଯାଇଛି, ସର୍ଭିସିଂ ପାଇଁ ଖୁବ୍ ଶୀଘ୍ର ଆସିଯିବ, ସେଇଟା ମଧ୍ୟ ହ୍ୟାଣ୍ଡ ଓଭର ହେବ। ଆଉ ତା ଛଡ଼ା ନୂଆ ମଧ୍ୟ 6ଟି ସେସପୁଲ ଗାଡ଼ି ଆସୁଛି, ସେଇଟା ମଧ୍ୟ ଦିଆଯିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏବେ 4ଟି ଦିଆଯାଇଛି ସାମୟିକ ଭାବରେ। ସେମାନେ ସେ 4ଟି ଯାକ ସେସପୁଲ ଗାଡ଼ିକୁ ବିଭିନ୍ନ ଜାଗା ଯେଉଁଠି ଛୋଟ ଗଳି ଯେଉଁ ଜାଗା ଗୁଡ଼ିକ ଅଛି, ସେଥିପାଇଁ ଛୋଟ ସେସପୁଲ ମଧ୍ୟ ଅଛି, ଯେଉଁଗୁଡ଼ାକ କି ସେ ନେଇକି ମଧ୍ୟ ସେଇଟା ଗୋଟେ ଟ୍ରାଏଲ୍ ରନ୍ରେ ଚାଲୁଛି, ସେଇଟା ମଧ୍ୟ ନେଇକି ଭିତରେ ସେମାନେ କାମ କରିପାରିବେ। ତେଣୁ ଆଶା କରିବୁ ନିଶ୍ଚିତ ଭାବରେ ଆଜିର ଯେଉଁ ଏଗ୍ରିମେଣ୍ଟ ହେଇଛି ତାଙ୍କ ସହିତ, ସେମାନେ ଆଗରୁ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମର ଏଫ୍ଏସ୍ଟିପିର ପରିଚାଳନା ଦାୟିତ୍ୱ ବି ସେମାନେ ନେଇଛନ୍ତି ଆଉ ଏବେ ସେସପୁଲ ଦାୟିତ୍ୱ ନେଉଛନ୍ତି। ତେଣୁ ଆମେ ହୋପ୍ କରୁଛୁ ସେମାନେ ବହୁତ ଭଲ କାମ କରିବେ। ତ ଏଥିରେ ସେମାନେ କାମ କରିବା ସହିତ ସେମାନେ ସମାନ ସହକାରେ କିଛି ଇନକମ୍ କରିବେ ଏବଂ ତାଙ୍କ ନିଜର ଏନଗେଜମେଣ୍ଟ ରହିବ। ତେଣୁ ବିଏମସି ଯେଉଁମାନେ ମାର୍ଜିନାଲାଇଜ୍ ରହିଛନ୍ତି, ଯେମିତିକି ଏସ୍ଏଚ୍ଜି ମହିଳା କୁହନ୍ତୁ, ଆମର ଟିଜି କଥା କୁହନ୍ତୁ, ସେମାନଙ୍କୁ ବିଭିନ୍ନ ଯୋଜନାରେ ଏନଗେଜ୍ କରିବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ପ୍ରୟାସ।